Everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚୟ ଭାବରେ ଦେଖୁଥିବେ ଆଣ୍ଡ ଦେଖିବାକୁ ବେଶ ପସନ୍ଦ କରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ କେବେ କ'ଣ ଜାଣିଛନ୍ତି ଆଣ୍ଡ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ହିରୋଇନ୍ ମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଆଣ୍ଡ କିଏ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଆଣ୍ଡ କିଏ ହେଉଛନ୍ତି ମ୍ୟାଟ୍ରିକ୍ ଫେଲ୍, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଆଉ ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆମ ଲିଷ୍ଟ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ଭୂମିକା ଦାସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଭୂମିକା ଦାସକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରି ଆସିଛନ୍ତି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମରେ କାମ କରୁଥିବାର ନଜର ଆସିଛନ୍ତି ଭୂମିକା ଦାସ। ତେବେ ଅଭିନେତ୍ରୀ ଭୂମିକା ଦାସ ଜଣେ ଡେଣ୍ଟିଷ୍ଟ ଡକ୍ଟର ହୋଇସାରିଛନ୍ତି। ତେବେ ଲିଷ୍ଟ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁ ଚୌଧୁରୀକୁ 90 ଦଶକରୁ ଅଧିକ ଫିଲ୍ମରେ କାମ କରୁଥିବାର ଦେଖିଥିବେ। ଆପଣମାନେ ତ ଅନୁ ଚୌଧୁରୀଙ୍କ ଆକ୍ଟିଂକୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ପାଇଁ ଅନୁ ଚୌଧୁରୀ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଆଗକୁ ମଧ୍ୟ ଆସିପାରିଛନ୍ତି। ତେବେ ଅନୁ ଚୌଧୁରୀଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି, ସେ ହୋମ୍ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ବର୍ତ୍ତମାନ 3 ଲିଷ୍ଟରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଝିଲିକ ଭଟ୍ଟାଚାର୍ଯ୍ୟକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଝିଲିକ ହେଉଛନ୍ତି ଜଣେ ବେଙ୍ଗଲୀ ଝିଅ। ବର୍ତ୍ତମାନ ସମୟରେ ସେ ହେଉଛନ୍ତି ଜଣେ ଓଡ଼ିଆ ସଂସ୍କାରୀ ବୋହୂ। ତେବେ ଅନେକ ସାରା ଫିଲ୍ମରେ କାମ କରୁଛନ୍ତି ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଝିଲିକଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି, ସେ ଇଂଲିଶରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଲିଷ୍ଟ ନମ୍ବର 4ରେ ଆସୁଛନ୍ତି ସୁନ୍ଦରୀ ଅଭିନେତ୍ରୀ ପ୍ରକୃତି ମିଶ୍ର। ସୋ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରକୃତି ମିଶ୍ରକୁ ବେଶ ଭଲ ଭାବରେ ଜାଣିଥିବେ। ଅନେକ ଗୁଡ଼ିଏ ଫିଲ୍ମରେ କାମ କରିଥିବାର ନଜର ଆସିଥିବାର ପ୍ରକୃତି ମିଶ୍ରକୁ ବେଶ ଭଲ ପାଇବା ମଧ୍ୟ ଆପଣମାନେ ଦେଇଛନ୍ତି। ଆଣ୍ଡ ଅଲିଉଡ଼ ସହିତ ବଲିଉଡ଼ରେ ମଧ୍ୟ ଅନେକ ସାରା ଫିଲ୍ମ ଆଣ୍ଡ ସିରିଏଲରେ କାମ କରୁଥିବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହିତ ଆଣ୍ଡ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ତେବେ ବର୍ତ୍ତମାନ ପ୍ରକୃତିଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ସେ ବିଏ କମ୍ପ୍ଲିଟ୍ କରିଛନ୍ତି। ତେବେ ବର୍ତ୍ତମାନ ଆମର 5 ଲିଷ୍ଟରେ ଆସୁଛନ୍ତି ଜଣେ ଚୁଲବୁଲି ନାୟିକା ରଚନା ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରଚନା ବାନାର୍ଜୀକୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନେ ରଚନା ଆଣ୍ଡ ସିଦ୍ଧାନ୍ତ ଯୋଡ଼ିକୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନେ ତ ଅଧିକାଂଶ ଫିଲ୍ମରେ ସିଦ୍ଧାନ୍ତ ଆଣ୍ଡ ରଚନାକୁ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ରଚନାଙ୍କର ଯଦି ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତାହେଲେ ରଚନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ କୁହନ୍ତୁ, ରଚନାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆଣ୍ଡ ରଚନାଙ୍କର ଫିଲ୍ମ ଆପଣମାନଙ୍କୁ କେମିତି ଲାଗେ? ରଚନା ଆଣ୍ଡ ସିଦ୍ଧାନ୍ତଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ନିହାତି କମେଣ୍ଟ କରିକି ଜଣାନ୍ତୁ।